ବଡ଼ଚଣା ଥାନା ଅଧିକାରୀ ଦୀପକ ଜେନାଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶରେ ସହଯୋଗ କରିବା ଅଭିଯୋଗରେ ସେବାୟତ ଅଟକ। ସେବାୟତ ଶ୍ୟାମା ପୂଜା ପଣ୍ଡାଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖିଛି ପୋଲିସ। 2 ଦିନ ତଳେ ଲକଡାଉନ ନିୟମ ଉଲ୍ଲଂଘନ କରି ବଡ଼ଚଣା ଥାନା ଅଧିକାରୀ ଦୀପକ ଜେନା ସପରିବାର ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ ଅଭିଯୋଗ ହୋଇଥିଲା। ପୋଲିସ ବାବୁଙ୍କୁ ମନ୍ଦିର ଭିତରେ ପ୍ରବେଶ କରାଇବା ଦିଗରେ କିଛି ସେବାୟତ ସହଯୋଗ କରିଥିଲେ। ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲା ପୁରୀ ପୋଲିସ। ଥାନା ଅଧିକାରୀ ଦୀପକ ଜେନାଙ୍କୁ ସହଯୋଗ କରିବା ଅଭିଯୋଗରେ ସେବାୟତ ଶ୍ୟାମା ପୂଜା ପଣ୍ଡା ନାଁରେ ସିଂହଦ୍ୱାର ଥାନାରେ ରୁଜୁ ହୋଇଛି ମାମଲା। ସମ୍ପର୍କରେ ଆସନ୍ତୁ ଅଧିକ ଆଲୋଚନା କରିବା। ଏଥିପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, କାହିଁକି ଅନୁକମ୍ପା ଦେଖାଯାଇଥିଲା, ତାକୁ ଆଖି ଆଗରେ ରଖି ଅଟକ ଜଣେ ସେବାୟତ?
ଦେଖନ୍ତୁ, ଯଦି କହିବା ତେବେ ବଡ଼ଚଣା ଥାନା ଅଧିକାରୀଙ୍କର ଶ୍ରୀମନ୍ଦିର ପ୍ରବେଶ ଘଟଣାକୁ ନେଇକି ଗୋଟେ ପଟେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇସାରିଛି, କିନ୍ତୁ ଅନ୍ୟପଟେ ଯଦି କହିବା ତେବେ ସମ୍ପୃକ୍ତ ସେବାୟତ ଶ୍ୟାମା ପୂଜା ପଣ୍ଡା ତାଙ୍କୁ ନେଇକି ଶ୍ରୀମନ୍ଦିର ଭିତରକୁ ଜୋର ଜବରଦସ୍ତ ନେଇକି ଯାଇଥିଲେ। ତେଣୁ ତାଙ୍କୁ ମଧ୍ୟ ଏଇ କେସ୍ରେ ଏକ ମୁଦାଲା ବୋଲି ପଞ୍ଜୀକୃତ କରାଯାଇଛି ଏବଂ ତାଙ୍କୁ ଆଜି ଥାନାକୁ ଡକାଯାଇଛି ଏବଂ ତାଙ୍କୁ କିଛି ସମୟ ପରେ ଯିଏ ଅଧିକାରୀ ଆଇଓ ଅଛନ୍ତି ସିଏ ବର୍ତ୍ତମାନ ତାଙ୍କୁ ଜେରା କରିବେ ଏବଂ କିଭଳି ପରିସ୍ଥିତିରେ ସେ ତାଙ୍କୁ ନେଇକି ଗଲେ ଏବଂ କାହିଁକି ଆଇନ ଉଲ୍ଲଂଘନ କଲେ। ଏବଂ ଅନ୍ୟପଟେ ଯଦି କହିବା ତେବେ ପୁରୀ ପୋଲିସ ପକ୍ଷରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖାଯାଇଛି ସମ୍ପୃକ୍ତ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେଣୁ ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିବା ବେଳେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ଆଜି ପୁଣି ଥରେ ତାଙ୍କୁ ଥାନାକୁ ଡକାଯାଇଛି। ଶ୍ୟାମା ପୂଜା ପଣ୍ଡା ସମ୍ପୃକ୍ତ ସେବାୟତ ତାଙ୍କୁ ଥାନାକୁ ଡକାଯାଇ ଅଟକ ରଖାଯାଇଛି ଏବଂ ଯେହେତୁ ଆଇଓ କିଛି ସମୟ ପରେ ତାଙ୍କୁ ଜେରା କରିବେ, ଜେରା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ କୋଉ ପରିସ୍ଥିତିରେ ସେ ନେଇକି ଗଲେ ଏବଂ କାହିଁକି ପୋଲିସ ଅଟକାଇବା ସତ୍ତ୍ୱେ ବା ଜେଟିବି ଅଟକାଇବା ସତ୍ତ୍ୱେ କାହିଁକି ଜୋର ଜବରଦସ୍ତ ତାଙ୍କୁ ନେଇକି ଗଲେ ଏବଂ ଏବେ ଲକଡାଉନ ସ୍ଥିତିରେ ସବୁ ଧର୍ମାନୁଷ୍ଠାନ ବନ୍ଦ ରହିଥିବା ବେଳେ ସେ କାହିଁକି
ଅକ୍ଷୟ, ଖବର ଜଣାପଡ଼ିଲା ପରେ ଆପଣ ତାଙ୍କୁ ଯୋଗାଯୋଗ କରିଥିଲେ କି ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଲା?
ନା। ଦେଖନ୍ତୁ, ଶ୍ୟାମା ପୂଜା ପଣ୍ଡା ସେଇ ଦିନଠାରୁ ସେ କୌଣସି ଗଣମାଧ୍ୟମ ବା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ସେ ଘରେ ରହିଥିଲେ ଏବଂ ଆଜି ଯେହେତୁ ପୋଲିସ ତାଙ୍କୁ ଗତକାଲି ଚିଠି କରିଥିଲା ଆସିବା ପାଇଁ ଥାନାକୁ, ତେଣୁ ସେ ଆଜି ଥାନାରେ ଆସି ଅଛନ୍ତି ଏବଂ ଏଯାଏଁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ପରେ ସ୍ପଷ୍ଟ ହେଇପାରେ ଯେ କିଭଳି ଭାବରେ ସେ ତାଙ୍କୁ ନେଇକି ଗଲେ, ଏତେ କଡ଼ା ସୁରକ୍ଷା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ସେ ଏଭଳି ଆଇନକୁ ଉଲ୍ଲଂଘନ କଲେ ଏବଂ ଯୋଉ ଦଫା ଲାଗିଛି, ଯୋଉ ଚାରୋଟି କେସ୍ ହେଇଛି ସେ କେସ୍ରେ ଦଫା ଲାଗିଛି 51B National Disaster Management Act ଏବଂ ସେକ୍ସନ 3 ଏପିଡେମିକ୍ ଡିଜିଜ୍ ଆକ୍ଟ, ଯୋଉଟାକି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପୋଲିସ ଏବଂ ଏନେଇ ମଧ୍ୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଲେଖାଯାଇଛି ଏବଂ ଏବେ ମଧ୍ୟ ପୋଲିସ ମଧ୍ୟ ତାଙ୍କ ନାମରେ ମାମଲା ରୁଜୁ କରି ଦେଖାଯାଉ ତଦନ୍ତ ପରେ ଏବଂ ଜେରା ପରେ କଣ ଆଭିମୁଖ୍ୟ।
ଅକ୍ଷୟ, ସଂକ୍ଷେପରେ ଆମ ଦର୍ଶକଙ୍କୁ ଟିକେ କହିବେ କି ଯେ କାହିଁକି ବିବାଦ ଘେରକୁ ଚାଲି ଆସିଥିଲେ ଦୀପକ ଜେନା, ପୁରା ସଂକ୍ଷେପରେ?
ନିହାତି ପକ୍ଷେ ଯଦି କହିବା ଲକଡାଉନ ସ୍ଥିତି ସମୟ ଥିଲାବେଳେ ପରଦିନ ସନ୍ଧ୍ୟା ସମୟରେ ବଡ଼ସିଂହାର ବେଶ ଯେତେବେଳେ ବଡ଼ଚଣା ଥାନା ଅଧିକାରୀ ଦୀପକ ଜେନା ଆସିଥିଲେ, ସପରିବାରଙ୍କୁ ନେଇଥିଲେ ଦକ୍ଷିଣଦ୍ୱାର ପଟେ ଏବଂ ସମ୍ପୃକ୍ତ ସେବାୟତ ପୂଜା ପଣ୍ଡା ତାଙ୍କୁ ବାହାର କାନ୍ଥ ପାଖରେ ଦର୍ଶନ କରାଇକି ଦକ୍ଷିଣ ସିଂହଦ୍ୱାର ପଟେ ପ୍ରସ୍ଥାନ କରିଥିଲେ। ତେଣୁ ଶ୍ରୀମନ୍ଦିରକୁ କେବଳ ପାଳିଆ ସେବା ଯିଏ ବୋଲି ନିୟମ ଥିଲାବେଳେ ତାହାକୁ ଉଲ୍ଲଂଘନ କରିଥିଲେ ଏବଂ ସେଇ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପୋଲିସ।
ନିହାତି ବଡ଼ ପ୍ରଶ୍ନ ଉଠୁଛି, ଯଦି ନିୟମ ଯିଏ ରକ୍ଷକ ସିଏ ଯଦି ନିୟମ ଭାଙ୍ଗିବ ତେବେ କହିବେ କାହାକୁ? ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଅକ୍ଷୟ ମିଶ୍ର, ଆପଣମାନଙ୍କୁ ଜଣାଉଥିଲେ। ଦୀପକ ଜେନା ଯିଏ ପୂର୍ବତନ ବଡ଼ଚଣା ଆଇଆଇସି, ତାଙ୍କ ବିରୁଦ୍ଧରେ ଅଡୁଆ ତ ବଢୁଛି, ତା ସହିତ ତାଙ୍କୁ ଯେହେତୁ ଅନୁଗ୍ରହ ଦେଖାଇଥିଲେ ଜଣେ ସେବାୟତ, ଏ ମାମଲାରେ ତାଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର ରୁଜୁ ହୋଇଛି ଏବଂ ଏହି ପରିପ୍ରେକ୍ଷୀରେ ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ତେବେ କଣ ମାମଲା ପୁରା ଥିଲା ଏବଂ କଣ ବିପଦ କେତେ ଦୂର ବଢେଇଲାଣି ଆଇଆଇସି ଦୀପକ ଜେନାଙ୍କ ନାଁରେ, ଆସନ୍ତୁ ଆମେ ଆପଣଙ୍କୁ ପୁରା ଘଟଣା ସମ୍ପର୍କରେ ସୂଚନା ଦେଇଦେବା। ବଡ଼ଚଣା ପୂର୍ବତନ ଆଇଆଇସି ଦୀପକ ଜେନାଙ୍କ ଲାଗି ବଢିଲା ଅଡୁଆ, ତାଙ୍କ ନାଁରେ ରୁଜୁ ହୋଇଛି ଆଉ ଏକ ମାମଲା। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯାଜପୁର ଏସ୍ପି। ଏଥିରେ କୁହାଯାଇଛି ଜଣେ ଅଧିକାରୀ ହୋଇ ମଧ୍ୟ ସେ ଜାଣିଶୁଣି ନିୟମ ଭାଙ୍ଗିଛନ୍ତି। ସେ ବେଆଇନ ଭାବରେ ଘରୋଇ ଗାଡ଼ିରେ ଅରେଞ୍ଜ ବତି ଲଗାଇ ବ୍ୟବହାର କରିଛନ୍ତି। ଏଥିଲାଗି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବା ସହିତ ତଦନ୍ତ ଜାରି ରଖିଛନ୍ତି ଏସ୍ପି। ବଡ଼ଚଣାର ତତ୍କାଳୀନ ଆଇଆଇସି ଦୀପକ ଜେନା ବେଆଇନ ଭାବରେ ଲକଡାଉନର ନିୟମ ଭାଙ୍ଗି ପୁରୀ ଯାଇ ପରିବାର ସହିତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। କେବଳ ସେତିକି ନୁହେଁ, ଏକ ଘରୋଇ ଗାଡ଼ିରେ ଅରେଞ୍ଜ ବତି ଲଗାଇ ପୁରୀ ଯାତ୍ରା କରିଥିଲେ। ଏହି ଗାଡ଼ିକୁ କିଛି ଦିନ ପୂର୍ବରୁ କିଛି ଲୋକ ଛଡ଼ାଇ ନେଇଥିବା ନେଇ ଏତଲା ଦେଇଥିଲେ ତାର ମାଲିକ। ତାହାକୁ ପୋଲିସ ଜବତ କରିଥିଲେ ମଧ୍ୟ ମାସେ ଧରି ଫେରାଉନଥିଲେ। ଏ ସମ୍ପର୍କରେ ଜଣାପଡ଼ିବା ପରେ ମାଲିକ ଜଣକ ପୁଣି ଥରେ ଏତଲା ଦେଇଥିଲେ।